ସିଂହ ରାଶି, ଆପଣଙ୍କର ଲକି ନମ୍ବର ହେଲା 193। ଲକି କଲର୍ ହେଉଛି କେଶରୀ colour, red colour, yellow colour। ଆପଣଙ୍କ ପାଇଁ ଲକି ଗିଫ୍ଟ ହେଉଛି ତମ୍ବାର କିଛି ଜିନିଷ, ହେୟାର ବ୍ୟାଣ୍ଡ ଝିଅମାନଙ୍କ ପାଇଁକି, ପୁଅମାନଙ୍କ ପାଇଁକି, ୱାଚ୍, ଆପଣଙ୍କ ପାଇଁ ରେଡ୍ ରୋଜ୍। ଆପଣଙ୍କର ଲକି ଗଡ୍ ହେଲେ ସୂର୍ଯ୍ୟଦେବ, ଦୁର୍ଗା ମା।
ନମସ୍କାର, ହାପି ନ୍ୟୁ ଇୟର୍ ସିଂହ ରାଶି। ସିଂହ ରାଶି, ଆପଣଙ୍କ ପାଇଁକି ନୂଆ ବର୍ଷ ମଙ୍ଗଳମୟ ହେଉ, କଲ୍ୟାଣମୟ ହେଉ, ଆପଣଙ୍କ ଲାଇଫରେ ବହୁତ ବଡ଼ କିଛି ଚେଞ୍ଜ ହେଉ, ଆପଣଙ୍କୁ ଖୁସି ମିଳୁ, ସମୃଦ୍ଧି ମିଳୁ, ଆପଣ ଖୁସିରେ ରୁହନ୍ତୁ। ନବବର୍ଷ 2020 ଆପଣଙ୍କ ପାଇଁ ମିଶାମିଶି ରେଜଲ୍ଟ ମିଳିବ, ଅଧିକ ଟିକେ ପରିମାଣରେ ରହିବ ଶୁଭ, ସୁଖ, ଖୁସି। ଏ ବର୍ଷ ଏମିତି ଏକ ଜ୍ଞାନ ପାଇବେ ଯେଉଁଟାକି ଆପଣ ଜୀବନ ଭରି ମନେ ରଖିବେ। କିଛି ନୂଆ ହେବ, କିଛି ପୁରୁଣା ଆପଣଙ୍କର ଏଣ୍ଡ ହେବ। ରାହୁ ଆପଣଙ୍କର ଏକାଦଶରେ ରହୁଛନ୍ତି, ଏକ ବଡ଼ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଯେତେବେଳେ ରାହୁ ଟ୍ରାନଜିଟ୍ ହେବେ, ଦଶମକୁ ଆସିବେ, ଉଚ୍ଚ ଘରକୁ, ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି ପୁରା ହାଇ ଫାଇ ଆପଣଙ୍କୁ ରେଜଲ୍ଟ ମିଳିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଯେଉଁମାନେ IT ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ମଧ୍ୟ ବହୁତ କିଛି ପ୍ରମୋସନ୍ ହେବ, ବହୁତ ଭଲ ହେବ। ଯେଉଁମାନେ ଯେଉଁ ଫିଲ୍ଡରେ ଥାଆନ୍ତୁ, ଆପଣଙ୍କର ଭାଗ୍ୟ ବି ବହୁତ ଭଲ ରହିବ ଆଉ ଆପଣଙ୍କର କ୍ୟାରିୟର ଏ ବର୍ଷ ବହୁତ ଭଲ ରହିବ। କିଛି ପେଣ୍ଡିଂ ମନି ମିଳିବ, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ତୁରନ୍ତ ମିଳିବ ଏଇ ବର୍ଷ। ଆପଣଙ୍କ ଯେମିତି ଆପଣ ରୟାଲ ଟାଇପ୍ର ମାଇଣ୍ଡ, ସବୁ କଥାରେ ଆପଣ ବ୍ରାଣ୍ଡେଡ଼ ଦେଖନ୍ତି, ରୟାଲିଟି ଦେଖନ୍ତି, ରୟାଲ ଦେଖନ୍ତି, ସେଇଭଳି ଲାଇଫ୍, ରୟାଲ ଲାଇଫ୍ ଆପଣ ମେଣ୍ଟେନ୍ କରିବେ। ପାରିବାରିକ ଲାଇଫ୍ରେ ମଧ୍ୟ ବହୁତ ଭଲ ରହିବ, ସ୍ପେଶାଲି ସନ୍ତାନମାନଙ୍କୁ ନେଇକି। ଆପଣଙ୍କର ବର୍ଷ ଆରମ୍ଭରେ ପଞ୍ଚମ ଗୃହରେ ଯେହେତୁ ଗୁରୁ ଅଛନ୍ତି, ଶନି ଅଛନ୍ତି, କେତୁ ବି ଅଛନ୍ତି, ଆପଣଙ୍କର ସନ୍ତାନଙ୍କର ବହୁତ ଉନ୍ନତି ହେବ। କିନ୍ତୁ ସନ୍ତାନ କିଏ ବାହାରକୁ ଯାଇପାରନ୍ତି ପଢ଼ିବା ପାଇଁକି, ଆପଣ ଲୋନଲି ଫିଲ୍ କରିବେ, ସନ୍ତାନ ଆପଣଙ୍କ ଠାରୁ କିଛି ଦୂରେଇ ଯିବେ, ସନ୍ତାନ ସମ୍ବନ୍ଧିତ କିଛି ଅବଶ୍ୟ ଚେଞ୍ଜ ହେବ। ଆପଣଙ୍କର ସିକ୍ସ ହାଉସ୍କୁ ଯେତେବେଳେ ଶନିଦେବ ଆସିବେ ଜାନୁଆରୀ 24ରେ, ସେତେବେଳେ ଆପଣଙ୍କର ଶତ୍ରୁକୁ ଜୟ କରିବେ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ମଧ୍ୟ ଆସିବ। କୋର୍ଟ କଚେରୀ, ଲିଗାଲ ଡିସ୍ପ୍ୟୁଟ୍ ଯଦି ଲାଗି ରହିଥିଲା, ଏଥିରେ ଆପଣ ୱିନ୍ କରିବେ। ଏଠାରେ ପ୍ଲୁଟୋ ଅଛନ୍ତି, ଆପଣଙ୍କର ହେଲ୍ଥର ଏକ ବଡ଼ ପରିବର୍ତ୍ତନ ହେବ। ଯଦି ଆପଣ ବହୁତ ଦିନ ହେଲାଣି କୌଣସି ଡିଜିଜ୍ରେ ଥିଲେ, ଡିଜିଜ୍ ପୁରା ଦୂର ହେଇଯିବ। ଆପଣଙ୍କର ହେଲ୍ଥ ରିଲେଟେଡ଼୍ ଭଲ ହଉ ମନ୍ଦ ହଉ, କିଛି ନା କିଛି ବଡ଼ ପରିବର୍ତ୍ତନ ହେବ। ମଙ୍ଗଳ ଯେତେବେଳେ ଆସିବେ ଆପଣଙ୍କର ସିକ୍ସ ହାଉସ୍କୁ, ଲୋନ୍ କରିପାରନ୍ତି। ଲୋନ୍ ସମ୍ବନ୍ଧିତ ଦେଖି ଚାହିଁକି କରିବେ। ମଙ୍ଗଳବାର ଆଦୌ ଲୋନ୍ କରାଯିବା କଥା ନୁହଁ, କେବେ ବି କରିବେ ନାହିଁ। ଆପଣଙ୍କୁ କିଛି ହେଲ୍ଥ ରିଲେଟେଡ଼୍ ବହୁତ କନସିୟସ୍ ରହିବେ, କସସ୍ ରହିବେ। ହେଲ୍ଥ ରିଲେଟେଡ଼୍ ଆପଣଙ୍କୁ କିଛି ବି ହେଇପାରେ। ଆପଣ ରେଗୁଲାର ସୂର୍ଯ୍ୟ ନମସ୍କାର, ଯୋଗାର କରିବେ, ଗାୟତ୍ରୀ ପାଠ କରିବେ, ଆପଣ ସକାଳୁ ମର୍ଣ୍ଣିଂ ୱାକ୍ କରିବା, ଜିମ୍ ଯିବା, ଏସବୁ କାର୍ଯ୍ୟକୁ ମେଣ୍ଟେନ୍ କରନ୍ତୁ, କାରଣ ହେଲ୍ଥ ରିଲେଟେଡ଼୍ ଆପଣଙ୍କର କିଛି ଇସ୍ୟୁ ରହିବ। ଶତ୍ରୁ ବହୁତ ରହିବେ, ଜେଲସି କରିବେ। ଆପଣଙ୍କର ଲାଇଫରେ ବହୁତ ବଡ଼ ଚେଞ୍ଜ ହେବ, ବହୁତ ହାଇ ଫାଇକୁ ଯିବେ। କ୍ୟାରିୟର ୱାଇଜ୍ ତ ଆପଣ ବହୁତ ବେଟର୍ ରେଜଲ୍ଟ ମିଳିବ, କିନ୍ତୁ କ୍ୟାରିୟରକୁ ନେଇକି ଆପଣଙ୍କୁ ମଧ୍ୟ କିଛି ଫେସ୍ କରିବାକୁ ପଡ଼ିବ। ସେଥିପାଇଁକି ଆପଣ ରେଗୁଲାର ଯୋଗା, ମେଡ଼ିଟେସନ୍, ଏକ୍ସରସାଇଜ୍ କରନ୍ତୁ, ଜିମ୍ ଯାଆନ୍ତୁ। ଆପଣ ମେଡ଼ିଟେସନ୍କୁ ଏତେ କରିପାରନ୍ତି ନାହିଁ, ଆଟଲିଷ୍ଟ ଆପଣ ଜିମ୍ ଯାଆନ୍ତୁ, ବହୁତ ଭଲ ରହିବ। ସ୍ପେଶାଲି 14 ମାର୍ଚ୍ଚରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଗୁରୁ ଶନି ବକ୍ର ରହୁଛନ୍ତି। ଏହି ସମୟରେ ଗ୍ୟାସ୍ ହେବ, ଏସିଡ଼ିକ୍ ହେବ, ଆପଣ ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଅଣ୍ଟା ଦରଜ ହେଇପାରେ, କିଛି ନା କିଛି ପ୍ରୋବ୍ଲେମ୍ ହେବ। କାମ ସବୁ ଷ୍ଟାଗନେଟ୍ ହେଇଯିବ। କାମକୁ ଆପଣ ଯେତେ ଜୋରରେ ଚାହିଁବେ କିଛି ହେଇଯାଉ କାମ ଦାମ ଆଗକୁ ବଢ଼ିବା ପାଇଁକି, ଏହି ସମୟରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁକି ବ୍ରେକ୍ ଲଗାହେବ। ଆଉ କିଛି ଚିନ୍ତା କର, ଆଉ କିଛି ନେଚର୍ କହୁଛି, ନେଚର୍ ବି ଏଇ ସମୟରେ ବି ଡିଷ୍ଟର୍ବ ରହିବ। ଆପଣ ବିଦେଶ ଯିବାକୁ ଯଦି ଚାହୁଁଛନ୍ତି, ବିଦେଶ ଯାତ୍ରା ନିଶ୍ଚୟ କରିବେ। ତୀର୍ଥ ଭ୍ରମଣ ବହୁତ ରହିଛି ଆପଣଙ୍କର। ଆପଣଙ୍କର କୌଣସି ଆଇଡ଼ିଆଲ ପର୍ସନ୍ ଆପଣଙ୍କ ଲାଇଫରେ ଆସିବେ, ଗୁରୁ ମଧ୍ୟ ମିଳିଯିବେ ଆପଣଙ୍କୁ। ଆପଣ ବହୁତ ସୁନ୍ଦର ଭ୍ରମଣ ମଧ୍ୟ କରିବେ, ପ୍ରମୋସନ୍ ହେବ। ଯେଉଁମାନେ ହାୟର ଷ୍ଟଡ଼ି ପାଇଁକି ଚାହୁଁଛନ୍ତି ଆବ୍ରୋଡ଼ ଯିବା ପାଇଁକି, ଆବ୍ରୋଡ଼ ବି ଯିବେ। ହାୟର ଷ୍ଟଡ଼ିରେ ବହୁତ ସକ୍ସେସ୍ ହେବେ। ଆପଣଙ୍କୁ ଯେତେବେଳେ ମଙ୍ଗଳ ଆସିବେ ସପ୍ତମକୁ, ଏକ ବିଜନେସ୍ ନୂଆ କରିବେ, ଆପଣଙ୍କର ବିଜନେସ୍ ଲାଇଫ୍ରେ ଚେଞ୍ଜ ହେବ। ଲାଇଫ୍ ପାର୍ଟନରକୁ ନେଇକି ଆପଣଙ୍କର ଶତ୍ରୁତା ତିକ୍ତତା ହେଇଯାଇପାରେ। ଯେଉଁମାନଙ୍କର ଡିଭୋର୍ସ ଚାଲିଛି ଫାଇନାଲ୍ ହେବ। ଯେଉଁମାନଙ୍କର କିଛି ଡିଭୋର୍ସ କରିବି କରିବିନି, ଡିଭୋର୍ସ ବି କରିପାରନ୍ତି। ମ୍ୟାରେଜ୍ ଲାଇଫ୍ର କିଛି ଏକ ପ୍ରୋବ୍ଲେମ୍ ହେବ। ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ବ୍ରେକଅପ୍ ହେବାର ବି ମଧ୍ୟ ବହୁତ ଚାନ୍ସେସ୍ ଅଛି। ଲଭ୍ ଲାଇଫ୍ ଆପଣଙ୍କର ବ୍ୟୁଟିଫୁଲ୍ ରହିବ। ଆପଣଙ୍କ ଯେଉଁମାନଙ୍କର ସିଙ୍ଗିଲ୍ ଅଛନ୍ତି, ଆପଣଙ୍କ ଲାଇଫ୍ରେ କିଏ ବି ଆସିପାରନ୍ତି। ଯେଉଁମାନେ ବହୁତ ଦିନ ହେଲାଣି କିଛି ଇସ୍ୟୁ ହେଉଥିଲା, କଳି ଝଗଡ଼ା ହେଉଥିଲା, ଆପଣଙ୍କୁ ଠିକ୍ ଭାବରେ ଡିସିସନ୍ ନେଇପାରୁନଥିଲେ, ଏଥର ଠିକ୍ ଡିସିସନ୍ ନେବେ, ଏକ ବଡ଼ କିଛି ଏଣ୍ଡ ହେବ। ଏକ ମିତ୍ର ଆପଣଙ୍କର ଶତ୍ରୁ ହେଇଯିବେ। ଯେତେବେଳେ ବୃହସ୍ପତି ଆପଣଙ୍କର ଆସିବେ, ସ୍ପେଶାଲି ଆପଣଙ୍କର ବୃହସ୍ପତି ଟ୍ରାନଜିଟ୍ ପରେ ପରେ, ଯେଉଁଟାକି ଟାଇମ୍ ହେଉଛି ମାର୍ଚ୍ଚ 30ରୁ ଜୁନ୍ 30 ଭିତରେ, ରିଲେସନ୍କୁ ନେଇକି ଯେଉଁ କଷ୍ଟ ପାଇବେ ତା'ର ଏକ ଫାଇନାଲ୍ ଡିସିସନ୍ କିଛି ନିଅନ୍ତୁ ନାହିଁ। କିନ୍ତୁ ଆପେ ଆପେ ଆପଣଙ୍କର କୌଣସି ଇରିଟେଟେବୁଲ୍ ରିଲେସନ୍ ଆପଣଙ୍କ ଠାରୁ ଦୂରେଇ ଯିବେ, ଆଉ ଏକ ଭଲ ରିଲେସନ୍ ଶତ୍ରୁ ହେଇଯିବ, ଯେଉଁଟାକି ଆପଣ ବାଧ୍ୟ ହେଇକି ଡିସିସନ୍ ନେବେ କିଛି ଆର୍ ଅର୍ ପାର୍ କରିବା ପାଇଁକି। ଆପଣଙ୍କର ଲାଇଫ୍ରେ କିଛି ରୋଗ ବି ନାଶ ହେବ। ବହୁତ ଦିନ ହେଲାଣି କିଛି ଯଦି ରୋଗ ହେଇକି ଆସୁଥିଲା, ଇଏ ମଧ୍ୟ ଏଣ୍ଡ ହେଇଯିବ। ଯେଉଁମାନଙ୍କର ହାର୍ଟ ମ୍ୟାକ୍ସିମମ୍ ସିଂହ ଲଗ୍ନ ସିଂହ ରାଶିଙ୍କର ହାର୍ଟ ପ୍ରୋବ୍ଲେମ୍ ବି ହେଇଥାଏ, ସେଥିପାଇଁକି ଆପଣ ରେଗୁଲାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଯୋଗା ମେଡ଼ିଟେସନ୍ ଏସବୁ କରନ୍ତୁ, ଆପଣଙ୍କର ଏସବୁ ଦୂର ହେବ। ଲିଗାଲ ସମ୍ବନ୍ଧିତ ଏକ ବଡ଼ ବହୁତ ଦିନ ହେଲାଣି ଚାଲି ଆସୁଥିଲା, ଇଏ ଲିଗାଲ ଡିସ୍ପ୍ୟୁଟ୍ ଆପଣଙ୍କର ଏଣ୍ଡ ହେବ। ଆପଣଙ୍କର କିଛି ଆରମ୍ଭ ହେବ ଲାଇଫରେ, କିଛି ଏଣ୍ଡ ହେବ। ଏଥିରେ ଆପଣଙ୍କର ଲାଇଫର ଏଇ ବର୍ଷ ଆପଣଙ୍କ ପାଇଁକି ଏକ ୟାଦଗାର, ଏକ ବହୁତ ଏକ ସୁନ୍ଦର ଏକ୍ସପିରିଏନ୍ସ ଦେଇକି ଆପଣଙ୍କୁ ଯିବ। ଆପଣ ଲାଇଫରେ ହେଲ୍ଥ ପାଇଁକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କର ଇନର୍ ଗ୍ରୋଥ୍ ପାଇଁକି, ସ୍ପିରିଚୁଆଲ୍ ଜର୍ଣ୍ଣି ପାଇଁକି ଆପଣ ସାତମୁଖୀ, ବାରମୁଖୀ, ଦଶମୁଖୀ କିମ୍ବା ଏକମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ସୂର୍ଯ୍ୟ ପୂଜା ରେଗୁଲାର କରନ୍ତୁ। ଆଖୁ, ଗୁଡ଼ ଏସବୁ ଖାଆନ୍ତୁ ଖାଦ୍ୟରେ, ଅନ୍ୟମାନଙ୍କୁ ମଧ୍ୟ ଦାନ କରନ୍ତୁ। ଆପଣଙ୍କ ପାଇଁକି ଆଉ କିଛି ସୁନ୍ଦର ରେମେଡ଼ି ମଧ୍ୟ ଆପଣଙ୍କୁ କହୁଛି। ସୂର୍ଯ୍ୟଙ୍କୁ ନମସ୍କାର କରିବା, ଉଦୟ ସୂର୍ଯ୍ୟ ପୂର୍ବରୁ ଉଠିବା, ସୂର୍ଯ୍ୟ ଲକେଟ୍ ମଧ୍ୟ ପକାନ୍ତୁ। ଆପଣ ସଂକ୍ରାନ୍ତିରେ ଗାୟତ୍ରୀ ହୋମ ଘରେ କରନ୍ତୁ। ଆପଣଙ୍କ ପାଇଁକି ଗ୍ରୀନ୍ ପେରିଡଟ୍ ଧାରଣ କଲେ ବହୁତ ଭଲ ହେବ। ଆମ୍ବ କାଠର ସ୍ୱସ୍ତିକ କରିକି ମୁଖ୍ୟ ଦ୍ୱାରରେ ଟାଙ୍ଗନ୍ତୁ। ଆମ୍ବ କାଠରେ ହୋମ ମଧ୍ୟ କରନ୍ତୁ। ଆଉ ରେଗୁଲାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆପଣ ରେଗୁଲାର ଜପ କରନ୍ତୁ। ଏସବୁ ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେବ। କିନ୍ତୁ ଯେହେତୁ ଆପଣଙ୍କର ରାଶିର ଅଧିପତି ଦେବତା, ପ୍ରତ୍ୟକ୍ଷ ଦେବତା, ସବୁବେଳେ ଆମେ ତାଙ୍କୁ ଗୋଟିଏ ଦେବତାଙ୍କୁ ଆମେ ଦେଖିପାରୁ। ତେଣୁ ଆପଣଙ୍କର ଏ ଦେବତା ଆସିଲା ପୂର୍ବରୁ, ଆଶୀର୍ବାଦ ନେଇକି ଆସିଲା ପୂର୍ବରୁ ଆପଣ ସେତେବେଳୁ ଆଲର୍ଟ ରୁହନ୍ତୁ, ଉଠିଯାଆନ୍ତୁ। ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ନ ଉଠିବେ, ଶୋଇକି ରହିବେ, ଭାଗ୍ୟ ଆପଣଙ୍କର ଧୀରେ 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 ଖରାପ ହେବ। ଏଣୁ ସବୁବେଳେ ଟ୍ରାଏ କରନ୍ତୁ ଉଦୟ ସୂର୍ଯ୍ୟକୁ ଦର୍ଶନ କରିବା ପାଇଁକି, ସୂର୍ଯ୍ୟ ହେଲ୍ଥ ପାଇଁକି ସୂର୍ଯ୍ୟ ନମସ୍କାର କରିବା। ଏସବୁ ଯଦି କାର୍ଯ୍ୟ ଆପଣ ରେଗୁଲାର ମେଣ୍ଟେନ୍ କରିବେ, ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ। ତା ସତ୍ତ୍ୱେ ଆପଣଙ୍କ ଲାଇଫରେ ବହୁତ କିଛି ବଡ଼ ଚେଞ୍ଜ ହେବ। ନିୟମ କାନୁନର ଚେଞ୍ଜ ଯୋଗୁଁ ଆପଣଙ୍କୁ କିଛି ମଧ୍ୟ ରିଲାକ୍ସେସନ୍ ମିଳିବ। ଧନ୍ୟବାଦ।